ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ବର୍ଷାର ପ୍ରଭାବ ଯୋଗୁଁ ରାଜ୍ୟରେ ପ୍ରାୟ ସବୁ ନଦୀରେ ଲଗାତାର ଜଳସ୍ତର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ନଦୀକୂଳିଆ ଲୋକେ ଏବେ ଆତଙ୍କିତ। ଏସବୁ ଭିତରେ ନଦୀ ପାଇଁ କେମିତି ଜୀବନ ଯାଇଛି ଆଉ ଜୀବନ ବାଜିରେ ଲାଗିଛି, ଆସନ୍ତୁ ଦେଖିବା ତିନିଟି ଦୃଶ୍ୟ।
ଉଚ୍ଛୁଳା ନଈର କରାଳ ରୂପକୁ ନେଇ ତିନିଟି ସ୍କେଚ୍। ପ୍ରଥମଟି ମୟୂରଭଞ୍ଜର ଉଦଳାରୁ, ଦ୍ୱିତୀୟଟି କେନ୍ଦୁଝର ଘସିପୁରାରୁ ଏବଂ ଶେଷଟି କେନ୍ଦ୍ରାପଡ଼ା ମାର୍ଶାଘାଇର। ଉଦଳାର ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ଉଦଳା ବାଲମା ଗ୍ରାମର ଦୃଶ୍ୟ। ବାଲମା ଗାଁର ବାସିନ୍ଦା ସୁକାନ୍ତି ହେମ୍ବ୍ରମ ଆଜି ମଧ୍ୟାହ୍ନରେ ଜନନୀ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସି ଗାଁଠାରୁ 2 କିଲୋମିଟର ଦୂରରେ ଛିଡ଼ା ହୋଇଥିଲା, କାହିଁକିନା ଆମ୍ବୁଲାନ୍ସର ବାଟ ଓଗାଳିଥିଲା ଏହି ନଈ। ଶେଷରେ ପରିବାର ଲୋକେ ସୁକାନ୍ତିକୁ ପ୍ରଥମେ ସାଇକେଲରେ ଆଣି ଏବଂ ପରେ ଢେର କଷ୍ଟରେ ନଈ ପାର କରିଥିଲେ। ପ୍ରବଳ ସ୍ରୋତରେ ଗର୍ଭବତୀ ସୁକାନ୍ତିକୁ ନଈ ପାର କରିଥିଲେ ପରିବାର ଲୋକେ, ଯାହାର ସତ୍ୟତା ବଖାଣୁଛି ଏହି ଭିଜୁଆଲ। ଶେଷରେ ସୁକାନ୍ତିକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଡେଲିଭରି ପେସେଣ୍ଟ ସାଇକେଲରେ ଆଣିକି ତାପରେ ଆମେ ଚାଲି ଚାଲି ଆସିଲେ, ନନ୍ଦେ ପାରିଲେ।
ଗାଁ ପହଞ୍ଚି ପାରିଲାନି, ଗାଁଟା ସେଠି ଆହୁରି ରହିଗଲା। ନଦୀ ପାରେଇବା ପରେ ଆହୁରି 1 କିଲୋମିଟର ନଦୀଠୁ ତ ସେଇ ଜାଗାରେ ମୁଁ ଛିଡ଼ା ହେଲି, ସେଠୁ ସେମାନେ ଚଲେଇକି ନେଇକି ଆସିଛନ୍ତି।
ଆଉ ଏ ହେଉଛି ଘସିପୁରାର ଦୃଶ୍ୟ। ଘସିପୁରା ଆମ୍ପର ଜଳସୁଆଁ ଗାଁର ପଦ୍ମନାଭ ସାହୁ ତାଙ୍କ ସାନ ଝିଅ ବନଜାଙ୍କୁ ନେଇ ପାଖରେ ଥିବା କୁସେଇ ନଦୀକୁ ଗାଧେଇବାକୁ ଯାଇଥିଲେ। ହେଲେ ଝିଅର ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ପଦ୍ମନାଭ ଝିଅକୁ ବଞ୍ଚାଇବାକୁ ଯାଇ ସୁଅ ମୁହଁରେ ପଡ଼ିଗଲେ। ଝିଅର ଜୀବନ ସିନା ଗାଧୋଉଥିବା ଯୁବକମାନେ ଉଦ୍ଧାର କରିଦେଲେ, ହେଲେ ପଦ୍ମନାଭଙ୍କୁ ଉଦ୍ଧାର କରିବା ବେଳକୁ ଢେର ଡେରି ହୋଇଯାଇଥିଲା। ଉଦ୍ଧାର ପରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନଦୀରେ ସେ ତାଙ୍କ ଝିଅଟା ଝିଅ ଗାଧୋଇବା ଟାଇମ୍ରେ, ଝିଅ ବୁଡ଼ିଲା ଟାଇମ୍ରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ସିଏ ନିଜେ ବୁଡ଼ିକି ତାଙ୍କ ଝିଅ ରକ୍ଷା କରିଥିଲେ। ଆମେ ସାନ ଭାଇର ମୋର ଯାଇକି ତାଙ୍କ ଝିଅକୁ ରେସ୍କ୍ୟୁ କଲା ପରେ ସେ ବଡ଼ ହେଇଯାଇ ବୁଡ଼ିଗଲେ ସେ ଆମର।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ବ୍ରିଜ୍ ଉପରେ ଜଣେ ଯୁବକ ନଦୀଗର୍ଭକୁ ଖସି ପଡ଼ିବା ପରେ ଶୋଚନୀୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ଯାଜପୁର ବଡ଼ଚଣା ଜିଆଗଡ଼ ଗାଁର ଅମୂଲ୍ୟ ନାୟକ। ବ୍ରିଜ୍ ଫୁଟପାଥ ସ୍ଲାବ୍ ଖସି ପଡ଼ିବା ଯୋଗୁଁ ନଈ ଭିତରକୁ ଖସି ପଡ଼ିଥିଲେ ଅମୂଲ୍ୟ। ପ୍ରାୟ 1 କିଲୋମିଟର ଭାସିଯିବା ପରେ ସ୍ଥାନୀୟ ଲୋକେ ବାଲିବୁହା ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଦଳାରୁ ଶ୍ରୀକାନ୍ତ ନାୟକ, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର ଓ ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।